ନମସ୍କାର, ଆଜିର 30ଟି ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଭାରତ ପାକିସ୍ତାନ ସୀମାରେ ଗୁପ୍ତ ସୁଡ଼ଙ୍ଗ, କଠୁଆ ଜିଲ୍ଲାରେ ସୀମାପାର ଟନେଲ ଠାବ କଲା ବିଏସ୍ଏଫ୍। ଜୋ ବାଇଡେନଙ୍କ ପ୍ରେସିଡେନ୍ସିଆଲ ଇନାଗୁରେସନ ବେଳେ ହିଂସା ଆଶଙ୍କା, ଆମେରିକାରେ ସୁରକ୍ଷା କଡ଼ାକଡ଼ି। ଥମୁନି ଚାଷୀ ଆନ୍ଦୋଳନ। ଲୋହରୀ ଅବସରରେ କୃଷି ଆଇନର ଦସ୍ତାବିଜକୁ ପୋଡ଼ିଦେଲେ ଆନ୍ଦୋଳନରତ ଚାଷୀ। ବ୍ରିସବେନରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ, ହୋଟେଲରେ ଦିଆଗଲା ନାହିଁ ରୁମ୍ ସର୍ଭିସ। ବେଡ୍ ଠାରୁ ଟଏଲେଟ୍ ଯାଏଁ ନିଜେ ସଫା କଲେ ଭାରତୀୟ ଖେଳାଳି। ପରଲୋକରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଆହୁରି ମଜବୁତ ହେବ ବାୟୁସେନା, ସାମିଲ ହେବ 83ଟି ତେଜସ୍ ବିମାନ, ସରକାର ଦେଲେ ମଞ୍ଜୁରୀ। କଟକ ଖାନନଗରଠାରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ, ନେତାଜୀ ସୁଭାଷ ବୋଷଙ୍କ ନାମରେ ହେବ ନାମିତ। ଲୋନ୍ ଆପ୍ ମାଧ୍ୟମରେ ହେଉଥିବା ଠକାମି ଉପରେ ଲାଗିବ ରୋକ୍, ଆରବିଆଇ ଗଠନ କଲେ କାର୍ଯ୍ୟକାରୀ କମିଟି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଜି କଳାହାଣ୍ଡି ଗସ୍ତ। ସମସ୍ତଙ୍କ ପାଇଁ ଖୁସି ଖବର, କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍। କୋୱିନ୍ ଆପ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆପ୍ ଜରିଆରେ ଟିକା ପାଇଁ ପଞ୍ଜୀକରଣ କରିପାରିବେ ଜନସାଧାରଣ। ପରୀ ମାମଲାରେ ନୂଆ ମୋଡ଼, ରାଜ୍ୟ ସରକାର ସିବିଆଇକୁ ସୁପ୍ରିମକୋର୍ଟ ନୋଟିସ୍। ପରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରୀର ମା। ରାଜ୍ୟରେ ଟିକାକରଣକୁ ନେଇ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମହାନଗର ନିଗମକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଚଳିତ ବର୍ଷଠାରୁ ପୁରୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ମାମଲା ଯେତିକି ପ୍ରେମିକା ସେତିକି। ନୟାପଲ୍ଲୀ ବୃଦ୍ଧା ହତ୍ୟା ଏବଂ ଲୁଟ୍ ମାମଲାରେ ଅଭିଯୁକ୍ତ ନାରାୟଣଙ୍କୁ ନେଇ ଆସିଲା ସାଂଘାତିକ ତଥ୍ୟ। ସଂସ୍କୃତି ବିଭାଗ ପୋର୍ଟାଲରେ କନ୍ନଡ଼ ଭାଷା, ନିଜ ବିଭାଗରେ ଓଡ଼ିଆ ଭାଷା ଅବହେଳିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ଦୃଶ୍ୟମାନ ହେବ। 7 ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। 14 ତାରିଖ ସକାଳେ ଅନୁଗୋଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ରାଜ୍ୟରେ ଗତକାଲି 170 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ଓଡ଼ିଶାରେ କରୋନାରୁ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 3,28,622ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ପୂର୍ବାହ୍ନ 11ଟା 25 ମିନିଟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କନକପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିବେ। 11:30ରେ ସଭାସ୍ଥଳରେ ପହଞ୍ଚି 2085 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ମେ ସୁଦ୍ଧା ସବୁ ବ୍ଲକ ଏବଂ ପଞ୍ଚାୟତକୁ ଇଣ୍ଟରନେଟ୍ ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବି ସହ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ଆସନ୍ତା 15 ତାରିଖରେ ଦେଶବ୍ୟାପୀ କିଷାନ ଅଧିକାର ଦିବସ ପାଳନ କରିବାକୁ ଏଆଇସିସି ନିଷ୍ପତ୍ତି ନେବେ। ଶେଷରେ ଆପଣଙ୍କ ପାଇଁ କରୋନା ଟିପ୍ସ। କରୋନା କବଳରୁ ନିଜକୁ ଓ ସମାଜକୁ ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। ସେଥିପାଇଁ ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଓ ବାରମ୍ବାର ହାତ ଧୋଇବା। ଇଏ ଥିଲା ଆଜିର 30ଟି ମୁଖ୍ୟ ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।